ଇଡି ଜେରା ବେଳେ ଅର୍ଚ୍ଚନା ନାଗଙ୍କୁ ଗୁମର ଖୋଲିଲେ ଶ୍ରଦ୍ଧାଞ୍ଜଳି। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳିକୁ ଗିରଫ କରିପାରେ ଇଡି। ସେପଟେ ନାଗଚାନ୍ଦ ଦମ୍ପତିଙ୍କ ସୁନା କିଣାକୁ ନେଇ ଇଡିର ଖୋଳତାଡ଼। ହାଜର ହୋଇ ଦୁଇ ସୁନା ଦୋକାନର ମ୍ୟାନେଜର ଦେଲେ ତଥ୍ୟ। ଜଙ୍ଗଲରେ ଅସୁରକ୍ଷିତ ଗଜରାଜ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ। ଚିକିତ୍ସା ଅବହେଳାରୁ ହାତୀ ଶୋଭାର ମୃତ୍ୟୁ ଅଭିଯୋଗ। ବନ ଅଧିକାରୀଙ୍କ ଅବହେଳା ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ହାତୀ ମୃତ୍ୟୁକୁ ନେଇ ଗିରଫ ହୋଇଛନ୍ତି ତିନି ନିଲମ୍ବିତ ବନ କର୍ମଚାରୀ। 4 ଦିନ ପରେ ବି ମିଳୁନି ନୟାଗଡ଼ର ଅମୃତଙ୍କ ପତ୍ତା। ଗୁରୁବାର ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରିନାହିଁ ପୁଅ। ଘରୁ 200 ମିଟର ଦୂରରେ ମିଳିଲା ଅମୃତଙ୍କ ସାଇକେଲ। ପୋଲିସର ତଦନ୍ତ ଜାରି। ଅପହରଣ ନେଇ ବଢୁଛି ସନ୍ଦେହ। ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ରାଙ୍କିଂରେ 3 ନମ୍ବର ଥିବା ଆର୍ଜେଣ୍ଟିନାକୁ ଭେଟିବ 4 ନମ୍ବରରେ ଥିବା ଫ୍ରାନ୍ସ। ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟର ତୃତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଦୁଇ ଦଳ। ଏପଟେ 2-0ରେ ମରକ୍କୋକୁ ହରାଇ ତୃତୀୟ ସ୍ଥାନ ପକ୍କା କଲା କ୍ରୋଏସିଆ। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ 188 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 513 ରନ୍ର ଟାର୍ଗେଟକୁ ପିଛା କରି 324ରେ ଘରୋଇ ଦଳ ଅଲ୍ ଆଉଟ୍। 1-0 ସିରିଜ ଆଗୁଆ ଟିମ୍ ଇଣ୍ଡିଆ।